लक्ष्य यदि मजबूत हो, लक्ष्य को हर हाल में मिलना पड़ेगा, हर हाल में मिलना पड़ेगा। जुनून और जज्बे के साथ हर हाल में आपको लक्ष्य को मिलना ही पड़ेगा।
ସମୀର, ଯେତେବେଳେ 2023ରେ ଇଣ୍ଡିଆନ୍ ଆର୍ମିର ରିଜଲ୍ଟ ଆସିଥିଲା, ବର୍ତ୍ତମାନ ତୁମେ କେତିକି ଖୁସି ଅଛ? ଆଉ ପରିଶ୍ରମ ପରେ ଆଜିକା ଡେଟ୍ରେ ଗୋଟେ ଦୁଇରୁ ତିନିଟା ଲେଭେଲ୍ ମଧ୍ୟ କ୍ଲିୟର ହେଇସାରିଛି, ତ କ'ଣ କହିବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଜଣେଇବି Samantara Academy staff and my parents. Sir, parents ଆଉ ଟିଚର, ୱିଥାଉଟ୍ ଟିଚରରେ ଆମେ ଗୋଟେ ଷ୍ଟେପ୍ ବି ଆଗକୁ ଯାଇପାରିବାନି। ସାର୍, ମୋତେ ସାର୍ ଫେଲୁଅର୍ ବି ମିଳିଛି। ନର୍ସିଂ ଆସିଷ୍ଟାଣ୍ଟ ମେଡ଼ିକାଲ ଅନଫିଟ୍ ହେଇଛି, ଆସାମ ରାଇଫଲରେ ଫାଇନାଲ୍ ମେରିଟ୍ ଆଉଟ୍ ହେଇଛି। ଫିର୍ ବି ମୋର ଫ୍ୟାମିଲିର ସପୋର୍ଟ ଆଣ୍ଡ ଟିଚରମାନଙ୍କ ସପୋର୍ଟ ଯୋଗୁଁ ମୋତେ ଆହୁରି ମୋଟିଭ୍ ମିଳିଛି, କ'ଣ ଆହୁରି କିନ୍ତୁ ମୁଁ ଆଉ ଟିକେ ଆଗକୁ ଯିବି। ସୋ ଯେତିକି ବି ଆସ୍ପିରାଣ୍ଟ ଆମର ଦେଖୁଛନ୍ତି, failure is the part of the success, so don't worry, never stop trying, try again and again, then definitely one day you will be successful. ଆମର ଡିଫେନ୍ସରେ କମ୍ପ୍ଲିଟ୍ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ପ୍ରିପେୟାର କରୁଛନ୍ତି, କନସିଷ୍ଟେନ୍ସି ରଖ। ମୋର ଏଇଟା ଗୋଟେ ୱିକ୍ ପଏଣ୍ଟ ଥିଲା। ଯଦି ବି ମୋର ଲେଟ୍ ହେଉଛି, ସକ୍ସେସ୍ ହେବାର ଲେଟ୍ ହେଇଛି, ଏଇଟା ଗୋଟେ ମେନ୍ ରିଜନ୍ ମୋର କନସିଷ୍ଟେନ୍ସି ନଥିଲା। ଦେଖ, ପ୍ରାୟ ପିଲା କ'ଣ କରନ୍ତି, ନେଭି ଏକ୍ଜାମ୍ ସରିଲା, ଦେନ୍ ବସି ପଡ଼ନ୍ତି ଧୀରେ। ତ ସେ ଯଦି ନେଭି ଏକ୍ଜାମ୍ ସରିଲା, ଧୀରେ ବସନି, କନସିଷ୍ଟେନ୍ସି ୱାର୍କ, ହାର୍ଡ଼ ୱାର୍କ କର, ଦେନ୍ ରିଜଲ୍ଟ ଭଲ ହେବ।
ଓକେ, ମୁଁ ପଚାରିବି, 2023 ଯେଉଁ ଯେତେବେଳେ ଗୋଟେ ବେଚ୍ ଚାଲିଥିଲା, 2023ରେ ମିନିମମ୍ ତିନିଟାରୁ ତିନିଟା କ୍ଲିୟର ହେଇଛି, ବର୍ତ୍ତମାନ ଆର୍ମି ହେଇଛି, କ'ଣ କ'ଣ କ୍ଲିୟର ହେଇଛି?
ଆର୍ମି GD clear ହେଇଛି, Indian Army nursing assistant, Indian Navy, CISF fireman.
Okay, ସବୁ ଯାକ କ୍ଲିୟର ହେଲା ପରେ କ'ଣ ଭାବୁଛ, କାହିଁରେ ଯିବାକୁ ମନ ଅଛି?
ସାର୍ଙ୍କ ଆଡ଼ଭାଇସ୍, ଯିଏ ଆମର ସାମନ୍ତରା ଏକାଡେମୀର ଡିରେକ୍ଟର ଦେବ ସାର୍, ସାର୍ଙ୍କ ଆଡ଼ଭାଇସ୍ ନେବି ଆଉ ସାର୍ ଯେଉଁଟା କହିବେ ମୁଁ ସେଇଟାରେ ଜଏନ୍ କରିବି।
ମା ଆଜି କ'ଣ କହିବ? ପୁଅ ବହୁତ ବଡ଼ ଆଚିଭମେଣ୍ଟ ପାଇଛି, ଇଣ୍ଡିଆନ୍ ଆର୍ମି ସିଲେକ୍ସନ୍, କ'ଣ କହିବେ ଆପଣ?
ବହୁତ ଗର୍ବ ତ ପୁଅ। ମା ଗୋଟେ ପୁଅକୁ ଜନ୍ମ କରିଥିଲା ଏଇଥିପାଇଁ, ଦେଶ ପାଇଁ ଲଢ଼ିବା ପାଇଁ। ଆଉ କିଛି ତ ଆଉ କ'ଣ ଆମେ ପାଇପାରୁ କି? ପୁଅର ଏତିକି ଖୁସି ଆମକୁ ଦରକାର।
ଆପଣ କେବେ ଭାବିଥିଲେ ସମୀର ଏତେ ବଡ଼ ଗୋଟେ ସକ୍ସେସ୍ ପାଇବ? ଆଜି ଏ ବର୍ଷ ଭିତରେ ତିନି ଚାରିଟା କ୍ଲିୟର ହେଇଛି, ଆପଣ କେତେ?
ମୁଁ ସମସ୍ତେ ସିନା ଭୁଲ ବୁଝୁଛନ୍ତି, ମୁଁ କେବେ ଭୁଲ ବୁଝିନି। ମୋ ପୁଅ ଉପରେ ଥିଲା, ମୋର ବହୁତ ଇଚ୍ଛା ଥିଲା ମୋ ପୁଅ କେଉଁଠି ହେଲେ ଲାଗିପାରିବେ।
ଓକେ, ମିନିମମ୍ ସମୀର ଯେତେବେଳେ ବ୍ରହ୍ମପୁର ଆସେ, ହଷ୍ଟେଲରେ ରହେ, ବାରମ୍ବାର କଟେ, କଟିଲା ପରେ ଆପଣଙ୍କୁ ମଧ୍ୟ କହେ ଯେ ମୋର କଟିଛି, ଆପଣ କେମିତି
ଇନ୍ଦିକା ପୁଅଟେ ସେ ବାହାରକୁ ଗଲା ମାନେ ମୋତେ ଜଣେଇବ। କାହା ଥିଲେ ଗୋଟେ ସାଙ୍ଗ ହେଲା, ମିଶି ହେଲା, କିଏ ଟିକେ କ'ଣ କହିଦେଲା, ସେ ମୋତେ ଏକା ଜଣେଇବ, ଜଣେଇକି ବାହାରକୁ ଯିବ। ମମି ହେଠି ବୋଉ ସେ ଡାକୁଛି, ଯିବି କି? ହଁ ପୁଅ ଯା, ସେଇଠିକି ଗଲେ ଭଲ। ମୁଁ ଏତେ ଏମିତିଟେ ଭାଙ୍ଗି ଯାଇନଥିଲି। ପୁଅ ତୋର ଅଛି ଆଗକୁ ଇଚ୍ଛା ଅଛି।
ସମୀର ଯେତେବେଳେ ବ୍ରହ୍ମପୁର ଆସି ପଢ଼ାପଢ଼ି କରେ, ଯେତେବେଳେ କଟେ ବି, ବାରମ୍ବାର କଟିଲା ପରେ ଆପଣଙ୍କୁ ଗାଁ ଲୋକ, ବାହାର ଲୋକ ଏତେ ଇଆଡ଼ୁ ସିଆଡ଼ୁ କହନ୍ତି, ସେତେବେଳେ ଆପଣ କ'ଣ?
ବାହାର ଲୋକ ତ ଘର ଲୋକ ବେଶୀ ଭୁଲ ବୁଝନ୍ତି। କହନ୍ତି କିଛି ପିଲାଟା ପାଠ ହେଉନି, କିଛି ନାହିଁ, ତୁ କ'ଣ ପାଇଁ ପିଲାକୁ ବାହାରକୁ ଛାଡ଼ିକି 3 ଟଙ୍କିଆ ସୁଧ ଆଣିକିରି ପିଲାକୁ ବାହାରକୁ ପାଠ ପଢ଼ଉଛୁ? ତୁ ଇନ୍ଦିକାର ମା ହେଇଛୁ ଟେ, ଘରର କିଛି ଦୁଃଖ ଝିଅ କଥା ଚିନ୍ତା କରୁନୁ, ଖାଲି ପୁଅ ପାଇଁ ଧାଉଁଛୁ। ମୁଁ ଏମିତି ଭାବିଥିଲି ଟେ, ମୁଁ ନିଜେ ବିକ୍ରି ହେଇଛି ସିନା ମୋ ପୁଅକୁ ଆଗକୁ ନେବି।
ଓକେ, କ'ଣ କେତେ ଖୁସି ଅଛି ଆଜି ଭାଇ, ବଡ଼ ଭାଇ ହିସାବରେ? ବଡ଼ ଭାଇ ଆଜି ଆର୍ମିରେ ପାଇଛନ୍ତି, ତମେ କେତେ ଖୁସି ଅଛ ସାନ ଭାଇ ହିସାବରେ?
ବହୁତ ବହୁତ, ଯାହା କହିବାକୁ ଗଲେ ଖୁସିର ସୀମା ନାହିଁ। ସେଇ ଲକ୍ଷ୍ୟସ୍ଥଳରେ ଆଜି ମୋ ଭାଇ ପହଞ୍ଚିଛି। ତାର ପିଲାଟି ଦିନରୁ ଏମ୍ ଥିଲା ଯେ ଡିଫେନ୍ସ ଲାଇନ୍ ଯିବା ଏବଂ ଦେଶର ସେବା କରିବା। ତ ସେ ତା ଲକ୍ଷ୍ୟସ୍ଥଳରେ ସକ୍ସେସଫୁଲ୍ ହେଇଛି। ତାକୁ ଭଗବାନ ଏବଂ ତା ମେହନତ, ତା ପରିଶ୍ରମ ତାକୁ ଆଜି ସାଥ ଦେଇଛି। ଆଉ ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ରହିଥିବାରୁ ସେ ଆଜି ଲକ୍ଷ୍ୟସ୍ଥଳରେ ପହଞ୍ଚିଛି।
ବଡ଼ ହେଲେ କ'ଣ କରିବ? ବଡ଼ ହେଲେ ତମେ କ'ଣ କରିବ? ଆଜି କହିବାକୁ ପଡ଼ିବ ଏଇଠି।
ମୋର ପିଲାଦିନରୁ ଏମ୍ ଥିଲା ଯେ ମୁଁ ବି ଡିଫେନ୍ସ ଲାଇନ୍, କିନ୍ତୁ ମୋ ଭାଗ୍ୟ ମୋତେ ସାଥ କରିଦେଲାନି। ଜିନ୍ ପ୍ରୋବ୍ଲେମ୍, ମୋ ହାଇଟ୍ କମ୍ କରିଦେଲା। ସେଥିପାଇଁ ମୁଁ ବି ହାରିନି। ମୁଁ ବି ଅନ୍ୟ ରେଲୱେ ପାଇଁ ପ୍ରିପେୟାର ଏବଂ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ଅଛି ସେଥିପାଇଁ ପ୍ରିପେୟାର ହେବା ପାଇଁ। ବଡ଼।
ବଡ଼ ଭାଇ। ଓକେ ସମୀର, ଏଥର ଯିବା ସମୀର ପାଖକୁ। ସମୀର, ଗୋଟେ ଜିନିଷ ପଚାରିବି, ଯେତେବେଳେ ମମିକୁ ଘର ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ବହୁତ କଥା କୁହନ୍ତି ଆଉ ମମି ବହୁତ ଭାଙ୍ଗି ପଡ଼ନ୍ତି ବି, ସେତେବେଳେ ତମେ ସମୀର କ'ଣ କର?
ଏତେ କଥା ସହି ହେଉନଥିଲା। ଏମିତି ଘର ଫ୍ୟାମିଲି ଧରିକି, ପରିବାର ଧରିକି ଏମିତି ବହୁତ କଥା କହୁଥାନ୍ତି ଟିକେ ରହି ସହି ପାରୁନଥିଲି। ପୁଅକୁ ଏମିତି ବେଶୀ କଥା କହିପାରିନି, ପୁଅ କୁଆଡ଼େ ଖରାପ ଭାବିବ, ମୋ ବୋଉ ଭାଙ୍ଗି ପଡ଼ୁଛି, ଏମିତି ହେଉଛି ସେମିତି। ପୁଅକୁ ଭିନେ କଥା କହି, ଘର ଲୋକ ଭିନେ କଥା କହି, ହଁ ମୋ ପୁଅ ହେଇଯାଇଛି, ମୋ ପୁଅ ଆଜି ନହେଲେ ହେଲେ କାଲି ହେବ। ମୁଁ ଜିଦି ଦେଇକି।
ସମୀର, କ'ଣ କହିବ, ଯେତେବେଳେ ମାଆଙ୍କୁ ଏତେ କଥା ସହିବାକୁ ପଡ଼େ, କିନ୍ତୁ ତମେ ଆଜି ଦେଖେଇ ଦେଇଛ ଯେ ବର୍ଷ ଭିତରେ ଚାରି ଚାରିଟା ଜବ୍ର ଶିକାର ହେଇଛ, ତ କ'ଣ କହିବ?
ସାର୍, ମୋ ଲାଇଫ୍ରେ ନାହିଁ, ସମସ୍ତ ଲାଇଫ୍ରେ ସପୋର୍ଟର ରୁହନ୍ତି, ହେଟର ରୁହନ୍ତି। ସପୋର୍ଟର ତ ସବୁଦିନ ସପୋର୍ଟ କରିବେ, କିନ୍ତୁ ଆମେ ହେଟରଙ୍କୁ ଆମର ଗୋଟେ ଲାଇଫ୍ରେ ଗୋଟେ ପାର୍ଟ କରିବା ଦରକାର, କାରଣ ସେମାନେ ଏକା ଆମ ସକ୍ସେସ୍ରେ ରିଜନ୍ ହେବେ, ସେମାନେ ଏକା ବୁଷ୍ଟ ହେବେ। ତମ ଦେଇକି ନେଗେଟିଭ୍ କଥା କହିଲେ ତମ ଦେଇକି ଆହୁରି କରିବାକୁ ଆହୁରି ତମ ଦେଇକି ଗୋଟେ ମୋଟିଭେସନ୍ ମିଳିବ। ତ ହେଟରକୁ କେବେ ହେଲେ ଦୂରେଇ ରୁହନି, ହେଟରକୁ ନିଜର ପାର୍ଟର ଗୋଟେ ଲାଇଫ୍ କର, ସେମାନେ ଏକା ତମ ସକ୍ସେସ୍ର ସେମାନେ ଏକା ରିଜନ୍ ହେବେ।
ସମୀର, ମୁଁ ଗୋଟେ ଜିନିଷ ପଚାରିବି, ଯେଉଁ ଗୋଟେ ବର୍ଷ ଭିତରେ ଚାରି ଚାରିଟା ରେଜଲ୍ଟ ହେଇଛି, ତାର ଗୋଟେ ରାଜ ଥାଏ। ଗୋଟେ ପିଲାର ଚାରି ଚାରିଟା ରେଜଲ୍ଟ ହେଇଛି ମାନେ ପଢ଼ାପଢ଼ି ପ୍ରିପାରେସନ୍ଟା କେତେ ଘଣ୍ଟା ମିନିମମ୍ କରୁଥିଲ?
ସାର୍, ଯେତେବେଳେ ମୁଁ ଆସାମ ରାଇଫଲ୍ ଫାଇନାଲ୍ ମେରିଟ୍ ଆଉଟ୍ ହେଲି ହାବିଲଦାର ର୍ୟାଙ୍କରେ, ସାର୍ ମୋତେ ବହୁତ କଷ୍ଟ ହେଲା ଯେ ବାପା ମା' କାନ୍ଦିଲେ। ଦେନ୍ ଆଉଥରେ ମୁଁ ହାର୍ଡ଼ୱାର୍କ କରିକିରି ନର୍ସିଂ ଆସିଷ୍ଟାଣ୍ଟ ଲଗେଇଲି, ମେଡ଼ିକାଲ ସାର୍ ଆଉଟ୍ ହେଲି। ମୁଁ କହିଲି ନାଇଁ, ମୋତେ ଆହୁରି ହାର୍ଡ଼ୱାର୍କ କରିବାର ଅଛି। ତ ମୁଁ କନସିଷ୍ଟେନ୍ସି ହାର୍ଡ଼ୱାର୍କ କଲି, ସାର୍ଙ୍କର ଆପଣ ସାର୍ଙ୍କ ଟିଚରଙ୍କ ପରାମର୍ଶ ନେଲି। ଆଣ୍ଡ ଯେତିକି ବି ଆସ୍ପିରାଣ୍ଟ ଅଛନ୍ତି, ମୁଁ ଆଡ଼ଭାଇସ୍ ଦେଉଛି, ତୁମେ ଯେତେ କୋଶ୍ଚିନ୍ ମକ୍ ଟେଷ୍ଟ ଯେତେ ପ୍ରାକ୍ଟିସ୍ କରିବ, ସକ୍ସେସ୍ ହେବାର ଚାନ୍ସେସଟା ଅଧିକ ବଢ଼ିଯିବ।
ସମୀର, ଗୋଟେ ଜିନିଷ ପଚାରିବି, ଯେଉଁ ଗାଁର ବିଲଙ୍ଗ କର, ସେ ଗାଁର ଷ୍ଟୁଡେଣ୍ଟ ମାନେ ଅଧିକ ଗୁଡ଼ିଏ ଷ୍ଟୁଡେଣ୍ଟ ଥିବେ, ଏମିତି ସମୀର ହେଇକିରି ସେମାନେ ମଧ୍ୟ ଯେମିତି ବାହାରିବେ, କ'ଣ ମୋଟିଭ୍ ଦେବେ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ?
ସାର୍, ପ୍ରାୟ ଷ୍ଟୁଡେଣ୍ଟ ତ କହୁଛନ୍ତି ସାର୍ ଆମେ ସମୀର ଭାଇଙ୍କ ଭଳିଆ ହଉ ବୋଲି।
ଛୋଟ ପିଲାଟେ ହେଲେ, 5 ବର୍ଷର ପିଲାଟେ ହେଲେ, ଆମର ଏମିତି ଗୋଟେ ସାହିରେ ଅଛୁ, ପଚାରିବେ କ'ଣ କରୁ ନା ମୁଁ ସମୀର ଭାଇ ପରି ହେଇ, ସମୀର ଭାଇ ପରି ଡ୍ରେସ୍ ପିନ୍ଧିବି, ସମୀର ଭାଇ ପରି ପାଠ ପଢ଼ିବି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସବୁ ପିଲାମାନେ କେମିତି ସମୀର ପରି ହେଇଯାଅ।
ସାର୍, ଆଉ ଗୋଟେ କଥା ରିଭିଲ୍ କରିବା ଚାହୁଁଛି। ମୋତେ ଲାଗୁଛି ଯେ ଭଗବାନ ମୋତେ ଏଇଥିପାଇଁ ଏକା ଜନ୍ମ କରେଇଛନ୍ତି। ସେ ଫୋର୍ଥ ଫିଫ୍ଥ କ୍ଲାସ୍ରେ ମୁଁ ମାନେ ସ୍କୁଲରେ ପ୍ରାଇମ୍ ମିନିଷ୍ଟର, ଗୋଟେ ଲିଡରସିପ୍ କ୍ୱାଲିଟି ପ୍ରାଇମ୍ ମିନିଷ୍ଟର ଥିଲି। ଆଣ୍ଡ ଫୋର୍ଥ ଫିଫ୍ଥରୁ 10th class ଯାଏଁ ମୁଁ ମନିଟର ଆଣ୍ଡ ସାବଧାନ ବିଶ୍ରାମ ପ୍ୟାରେଡ଼ରେ କମାଣ୍ଡର ଭାବରେ ମୁଁ ଫୋର୍ରୁ ଫିଫ୍ଥରୁ 10th class ଯାଏଁ ମୋ ପୋଜିସନ୍ ଆଜି ଯାଏଁ କିଏ ବି ନେଇନାହାନ୍ତି। ତ ମୁଁ ପିଲାଦିନୁ ସେଇ କ'ଣ ଡିଫେନ୍ସ, ସେଇ ଲିଡରସିପ୍ କ୍ୱାଲିଟିର ଗୋଟେ ମୋତେ ଲାଗୁଛି ଭଗବାନ ମୋତେ ଦେଇଛନ୍ତି, ଏଇଥିପାଇଁ ଜନ୍ମ କରେଇଛନ୍ତି।
ଓକେ ସମୀର, ଲାଷ୍ଟ କ୍ୱେଶ୍ଚିନ୍ କହିବ, ଯେତେବେଳେ ଯେଉଁ ପ୍ରିପାରେସନ୍ କଥା ଦେଖିବା କିମ୍ବା ଯେଉଁ ଗାଁ ଗହଳିର ପିଲା କଥା ଯଦି ବିଚାର କରିବା, ଏବେ ବର୍ତ୍ତମାନ ତୁମେ ଆର୍ମିରେ ପାଇଛ କିମ୍ବା ଚାରିଟା ଚାରିଟା ସିଲେକ୍ସନ୍ ହେଇଛ, ତ ପିଲା ତ ବହୁତ କ୍ୱେଶ୍ଚିନ୍ ପଚାରିବେ ତୁମକୁ ଯେ କେମିତି ଆମେ ବି ପାଇବୁ, ସେମାନଙ୍କୁ କେମିତି ଗାଇଡ଼ କରିବ?
ସାର୍, ଗାଁ ନଗର ଗୋଟେ ମିଥ୍ ଗୋଟେ ଅଛି, ତୁମେ ରନିଂ କରିଦେଲେ ସାର୍ ଜବ୍ ହେଇଗଲା। ଗୋଟେ ଏଇଟା ମାଇଣ୍ଡରୁ କାଢ଼, both physically and mentally fit ରହିବାର ଅଛି।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ରହିବ ସମୀର, ଯେତେବେଳେ ବ୍ରହ୍ମପୁର ଆସିକି ପଢ଼ାପଢ଼ି କର, ଘର ଛାଡ଼ିଛ, ମାଆକୁ ଛାଡ଼ିକି ଆସି ଏଇଠି ରହିଛ, ପଢ଼ା ରୋଷେଇ କରିଛ, ନିଜେ ଖାଇଛ, କେତେବେଳେ ରାତିରେ ଏମିତି ଖାଇବା ସମୟରେ ମାଆଙ୍କ କଥା ମନେ ପଡ଼େ, ରୋଷେଇ କଥା ମନେ ପଡ଼େ, ମାଆଙ୍କ ହାତ ରନ୍ଧା ରୋଷେଇ କଥା ମନେ ପଡ଼େ?
ସାର୍, ମଝିରେ ଏମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ମୋତେ ମଝିରେ ଟ୍ୟୁସନ୍ ମଧ୍ୟ ହେଲେ ବ୍ରହ୍ମପୁରରେ କରିବାକୁ ପଡ଼ିଲା। ତ ଫିର୍ ବି ଆମ ଘରେ ମନା କଲେ, ନାଇଁ ତୋର ପଢ଼ା ଡିଷ୍ଟର୍ବ ହବ, ତୁ ଟ୍ୟୁସନ୍ କରନା, ଆମେ ଘର ବିକିଛୁ ସିନା ତୋତେ ଆମେ ପଢ଼େଇବୁ। ତ ମୋତେ ଗୋଟେ ମୋଟିଭେସନ୍ ମିଳୁଥିବାର ନାଇଁ, ମୋତେ କିଛି ବି हर हाल में करना है। लक्ष्य यदि मजबूत हो, लक्ष्य हर हाल में मिलना पड़ेगा।
Thank you, ବଢ଼ିଆ ଅଛି, ବହୁତ ବଢ଼ିଆ।